ତାକୁ ଆଜ୍ଞା ମୁଁ ଯେହେତୁ ନିଜର ଧୈର୍ଯ୍ୟ ଦେଲା, ନିଜ ବାପାଟା ସେଠି ରକ୍ତାକ୍ତ ହେଇ ପଡ଼ିଛି, ପବ୍ଲିକ ମାନେ ହୋହାଲା ହେଉଛନ୍ତି, ମୋ ବାପାକୁ ସାନ୍ତ୍ୱନା ଦେବା ପାଇଁ ମୁଁ ନିଜେ ଧରିକି ରଖିଲି। ସେଠି ଅନୁରୋଧ କଲି ସମସ୍ତଙ୍କୁ, ଆଜ୍ଞା କେମିତି ମୋ ବାପାର ଟ୍ରିଟମେଣ୍ଟ କରାଯାଉ, ପଛରେ ଆଜ୍ଞା ଝଗଡ଼ା କରିବେ, ଆଗ ଟ୍ରିଟମେଣ୍ଟ କରାଯାଉ। କିନ୍ତୁ ସେଠି ସେ ୱାର୍ଡରେ ଗହଳି ହେବା ହେତୁ ସାଇଡ୍ କରିକି ଅନ୍ୟ ୱାର୍ଡରେ ଆଣି ରଖିଦେଲେ। ମୁଁ ବାଘମାରି ଅଟୋରୁ ଆସିଥିଲି। ବାପାଙ୍କର ଆଜ୍ଞା ମୋର ସୁଗାର ସ୍ଲୋ ଥିଲା, ମୁଁ ତାଙ୍କୁ ନେଇକି ଆସିଥିଲି। ଆଣିଥିଲି କାଲି ରାତି 1ରେ ଆଜ୍ଞା। ଟ୍ରିଟମେଣ୍ଟ ଚାଲିଥିଲା, ଟ୍ରିଟମେଣ୍ଟ ଠିକ୍ ଠାକ୍ ବି ଅଛି। ତାପରେ ମୋ ଭାଇକି ଉପରେ ରଖି ମୁଁ ଖାଇବା ପାଇଁ ଯାଇଥିଲି ତଳକୁ। ମୁଁ ଖାଇକି ଜଷ୍ଟ ଗେଟ୍ ପଶି ମୋ ଭାଇ ଫୋନ୍ କଲେ, କୋଉଠି ଅଛ, ଜଲ୍ଦି ଆସ, ଆଉ ବାପାଙ୍କ ଉପରେ ଛାତ ଖସି ପଡ଼ିଛି। ମୁଁ ଅଚାନକ କିଛି ଷ୍ଟ୍ରାଇକ୍ ନ କରି ଦୌଡ଼ିକି ସିଧା ଉପରକୁ ଗଲି। ଉପରକୁ ଗଲାବେଳେ ଉତ୍ତେଜନା ଚାଲିଛି ଉପରେ, କିଛି ପବ୍ଲିକ ଅଛନ୍ତି, କିଛି ବାହାର ଲୋକ ଅଛନ୍ତି, କିଛି ପେସେଣ୍ଟ ବି ଅଛନ୍ତି। ମୋ ନିଜ ପେସେଣ୍ଟ ବି ପଡ଼ିଛନ୍ତି ରକ୍ତାକ୍ତ ହେଇକି, ଫାଟି ଯାଇଛି ଅଲରେଡି, ଆପଣ ଦେଖିପାରିବେ ଭିଜୁଆଲ ବେବି ସୁଦ୍ଧା ପଡ଼ିଛି। ତାକୁ ଆଜ୍ଞା ମୁଁ ଯେହେତୁ ନିଜର ଧୈର୍ଯ୍ୟ ଦେଲା, ନିଜ ବାପାଟା ସେଠି ରକ୍ତାକ୍ତ ହେଇ ପଡ଼ିଛି, ପବ୍ଲିକ ମାନେ ହୋହାଲା ହେଉଛନ୍ତି, ମୋ ବାପାକୁ ସାନ୍ତ୍ୱନା ଦେବା ପାଇଁ ମୁଁ ନିଜେ ଧରିକି ରଖିଲି। ସେଠି ଅନୁରୋଧ କଲି ସମସ୍ତଙ୍କୁ, ଆଜ୍ଞା କେମିତି ମୋ ବାପାର ଟ୍ରିଟମେଣ୍ଟ କରାଯାଉ, ପଛରେ ଆଜ୍ଞା ଝଗଡ଼ା କରିବେ, ଆଗ ଟ୍ରିଟମେଣ୍ଟ କରାଯାଉ। କିନ୍ତୁ ସେଠି ସେ ୱାର୍ଡରେ ଗହଳି ହେବା ହେତୁ ସାଇଡ୍ କରିକି ଅନ୍ୟ ୱାର୍ଡରେ ଆଣି ରଖିଦେଲେ। ବର୍ତ୍ତମାନ ସୁଦ୍ଧା ଆଜ୍ଞା ସେଇଟା ତ ଆପଣ କହିପାରୁନାହାନ୍ତି। ଆପଣ ତ ବହୁତ ବାଇଟ୍ ନେଲେଣି ବହୁତ ଲୋକଙ୍କଠୁ। ଏଇଟା ଆପଣ ସରକାରଙ୍କ ପାଖରେ ପହଞ୍ଚାନ୍ତୁ, ସରକାର ଜାଣୁ କେମିତି ହଉଛି। ଡାକ୍ତରମାନେ ଏବେ ବିଳମ୍ବିତରେ 2 ଘଣ୍ଟା ଆଜ୍ଞା ହେଇଗଲାଣି, କୌଣସି ପ୍ରକାର ଟ୍ରିଟମେଣ୍ଟ ହଉନାହିଁ। ମୁଁ ଯୋଉ ଡାକ୍ତରଙ୍କୁ ଆଣିକି ରିକ୍ୱେଷ୍ଟ କରୁଛି, ସାର୍ ଟିକେ ଟ୍ରିଟମେଣ୍ଟ ମୋତେ ଟିକେ। ଷ୍ଟିଚ୍ ଏପର୍ଯ୍ୟନ୍ତ ପଡ଼ିନି, ଜଷ୍ଟ ବ୍ଲଡ ବନ୍ଦ କରିବାକୁ ତୁଳା ଧୋଇ ଦେଇକି ଆସିଛନ୍ତି। ପୋଲିସ ବି ଆସିଥିଲେ, ସିକ୍ୟୁରିଟି ବି ଥିଲେ। ମୁଁ ତାଙ୍କୁ କହିଲି, ଆଜ୍ଞା ଟିକେ ହେଲ୍ପ କରନ୍ତୁ, ଆଗ ଟ୍ରିଟମେଣ୍ଟ କରନ୍ତୁ। ସମସ୍ତେ କହିଲେ ହଁ ହଁ ରୁହ, ବ୍ୟସ୍ତ ହଉନି, ହବ ହବ ବୋଲେ କେତେବେଳେ ହବ ଆଜ୍ଞା? ବୟସ ଆଜ୍ଞା 70 ବର୍ଷ, 75 ବର୍ଷ। ହଁ, ସୁଗାର ଲୋ ହେଇଥିଲା, ତେଣୁକରି ସେ ଟ୍ରିଟମେଣ୍ଟ ଚାଲିଥିଲା, ଭଲ ଥିଲା, କଥାବାର୍ତ୍ତା ସବୁ ବି ଚାଲିଥିଲା।